ବାନ୍ଧି ପ୍ରଣାମ କରିଦେଲେ ନୀଳଚକ୍ରଙ୍କୁ, ଗଳାରେ ଧରିଲେ ଲାଲି ରଙ୍ଗର ପତାକା। ଇଏ ହିଁ ପତିତପାବନ ପତାକା। ଯାତ୍ରା ଆରମ୍ଭ କଲେ କର୍ଣ୍ଣିକା ନିକଟକୁ। ପ୍ରଥମେ ପାଦଦେଶରୁ ତାଙ୍କର ଯାତ୍ରା ଆରମ୍ଭ କରନ୍ତି ଚୂଳଦେଶ ଯାଏଁ। ନୀଳଚକ୍ରର ପାଦଦେଶ, ନୀଳଚକ୍ରର ଚୂଳଦେଶ ହେଉଛି କର୍ଣ୍ଣିକା। ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛନ୍ତି ପତାକାଲାଗି। ଶ୍ରୀମନ୍ଦିର ଇଏ, ବଡ଼ ଦେଉଳ ଇଏ, ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁଙ୍କର ଧ୍ୱଜାବନ୍ଦା ସେବାର ଆଜିର ଦର୍ଶନ ଏ ସମୟରେ ଆପଣ ଦେଖୁଛନ୍ତି। ସମର୍ପିତ ଜଗତବାସୀଙ୍କ ପାଇଁ। ଆଜି ଜଗତବାସୀ ହିଁ ସମର୍ପି ଯାଉଛନ୍ତି ମହାପ୍ରଭୁଙ୍କ ପାଖରେ। ସଂସାରରେ ପ୍ରଭୁ କ'ଣ ରହିଛି ସବୁ ତ ଆପଣ। ହାତ ଟେକିଦେବା ଟିକେ, ଏ ହାତ ଟିକେ ସେବାରେ ଲଗେଇଦେବା, ଆଖି ଟିକେ ସେବାରେ ଲଗେଇଦେବା, କାନ ଟିକେ ସେବାରେ, ପ୍ରଭୁଙ୍କ ସେବାରେ ଲାଗିଯିବ। ଥରୁଟିଏ ଯେତେବେଳେ ପୁରୀକି ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ସମସ୍ତେ କୁହନ୍ତି ଚକା ଚକା ଆଖି ଜଗନ୍ନାଥଙ୍କୁ ଦର୍ଶନ କରି ଆଖି ମୋର ପବିତ୍ର ହେଇଗଲା, ମନ ମୋର ଶାନ୍ତି ହେଇଗଲା। ଆଖିକି ପବିତ୍ର କୁହନ୍ତି, ମନକୁ ଶାନ୍ତି କହିଥାନ୍ତି। କିନ୍ତୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି, ପ୍ରତ୍ୟେକ ଶରୀର ଭିତରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପବିତ୍ର ହେଇଯାଏ, ସାର୍ଥକତା ହେଇଯାଏ, ମଣିଷ ଜୀବନ ମଧ୍ୟ ସାର୍ଥକତା ହେଇଯାଏ। ପୁନଶ୍ଚ ସିଏ ଓହ୍ଲେଇ ଆସିଲେ ଆଉ ଥରେ, କାରଣ କ'ଣ ହୁଏତ ଛାଡ଼ି ଦେଇ ଯାଇଥାନ୍ତି, ତେଣୁ ତାଙ୍କୁ ଆଉ ଥରେ ଆସିବାକୁ ହେଇଥାଏ। କିମ୍ବା କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଯେଉଁ ସେବା ଟିକେ କରିବାକୁ ହୁଏ, ସେବାରେ କ'ଣ ଆବଶ୍ୟକତା ପଡ଼ିଥାଏ, ସେ ତଳୁ ଆସି ନେଇଥାନ୍ତି। ଏଭଳି ବି ସେବାର ଦର୍ଶନ ଆମେ କରିଥାଉ। ସୁନ୍ଦର ଭାବରେ ପୁନଶ୍ଚ ପ୍ରଣାମ କଲେ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡଙ୍କୁ। ଯେତେବେଳେ ଓହ୍ଲେଇ ଆସିଛନ୍ତି, ପୁନର୍ବାର ଗଲେ ସେଇ ଦଣ୍ଡକୁ ଧରିବା ପାଇଁ, ଆଉ ଥରେ ପ୍ରଣାମ କଲେ। ଏ ସେବାର କ୍ରମ ବା ସେବାର ଭିତରେ ଯେଉଁ ନିୟମ ବିଧି ବିଧାନ ଯେଉଁ ରହିଥାଏ, ଅକ୍ଷୟ ଦଣ୍ଡର ଅଗ୍ରଭାଗ ପ୍ରତିଦିନ ଏ ସେବା ଅଗ୍ରଭାଗକୁ ଖୋଲିବା ପରେ ପତିତପାବନ ବାନା ପରିବର୍ତ୍ତନ କରିବାର ଦର୍ଶନର ଯେଉଁ ଆନନ୍ଦ ଆମେ ଅନୁଭବ କରିବା, ସେବାର ଆନନ୍ଦ ସେମାନେ ଅନୁଭବ କରିବେ। ଆମେ ଦେଖିଦେଇ ଆନନ୍ଦିତ ହେଇଯାଉଛେ। ସେ ସେବାକୁ ଯେତେବେଳେ ଅକ୍ଷୟ ଦଣ୍ଡରୁ ସମ୍ପୂର୍ଣ୍ଣ ପତିତପାବନ ବାନାକୁ ଦଣ୍ଡରୁ କାଢ଼ିବେ, ନିଜର ଗଳାରେ ସ୍ଥାନିତ କରିବେ। ଅନ୍ୟତ୍ର କୌଣସି ସ୍ଥାନରେ ସେ ପତାକାକୁ ସେ ରଖନ୍ତି ନାହିଁ। କୌଣସି ସ୍ଥାନରେ ସେ ପତାକାକୁ ଖୋସିଦେବେ, ସେ କଥା ତାଙ୍କର ସେବାରେ ହେଇନଥାଏ। ଦଣ୍ଡ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରୁ ଯେତେବେଳେ ବାହାର କରନ୍ତି, ଉଲାଗି କରନ୍ତି, ତାଙ୍କର ଗଳାରେ ହିଁ ସ୍ଥାନିତ କରିବେ। ସେ ହେଉଛନ୍ତି ପ୍ରଭୁଙ୍କର ପତିତପାବନ ବାନା, ଯେଉଁ ବାନାକୁ ସମଗ୍ର ଜାତି ସମ୍ମାନ ଦେଇଥାଏ, ଯେଉଁ ବାନା ତଳେ ସମଗ୍ର ସୃଷ୍ଟି ହିଁ ଆଶ୍ରିତ ହେଇଥାନ୍ତି, ସେଇ ପତିତପାବନ ବାନା ଆଜି ତାଙ୍କର ଗଳାରେ ସେ ରଖିଛନ୍ତି। ଏପଟେ ଭଗବାନଙ୍କର କ୍ଷେତ୍ର ସମ୍ମୁଖସ୍ଥ ଶ୍ରୀମନ୍ଦିର ସମ୍ମୁଖସ୍ଥ ଯେଉଁ ସ୍ଥାନଟି ସିଂହଦ୍ୱାର ବୋଲି ଆମେ କହୁ, ଅନେକ ଭକ୍ତ ଆଜି ଏକତ୍ରିତ ହେଇଯାଆନ୍ତି। କାହା ମନରେ କୌଣସି ପ୍ରକାର ଭାବନା ନଥାଏ, କେବଳ ସେବା ଦର୍ଶନର ଭାବନା ଥାଇ ଜୟ ଜୟକାର କରନ୍ତି ଜଗନ୍ନାଥଙ୍କ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ହେ ପ୍ରଭୁ ପରାତ୍ପର ପରମେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥ, ସମସ୍ତଙ୍କର ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ ପହଞ୍ଚିଯାଏ। ଯିଏ ଯେଉଁ ପ୍ରାର୍ଥନା ବର୍ତ୍ତମାନ କରିଥାନ୍ତି, ଭକ୍ତର ଭାବନା ଅନୁଯାୟୀ ଭଗବାନ ରୂପ ନେଇଯାଆନ୍ତି। ଭକ୍ତ ଯେଭଳି ଭାବରେ ଭାବିଥାଏ, ଭଗବାନ ସେଇ ରୂପ ନିଅନ୍ତି। ଏପରି କୌଣସି ସ୍ଥାନ ନାହିଁ ଯେଉଁଠାରେ କି ପରମାତ୍ମା ନାହାନ୍ତି। ଏପରି କୌଣସି ସ୍ଥାନ ନାହିଁ ଯେଉଁଠାରେ କି ତାଙ୍କର ମାୟା ନାହିଁ। ମାୟା ରୂପ ସାମଗ୍ରୀକୁ ନେଇ।